ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 16 ତାରିଖ, ମଙ୍ଗଳବାର। ଆଜି ସକାଳରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଉଦ୍ଘାଟିତ ହୋଇଛି କୃଷି ଓଡ଼ିଶା 2021। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ କୃଷି ପ୍ରଦର୍ଶନୀ କୃଷି ଓଡ଼ିଶାକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ସାଥିରେ ରହିଛି, ସେମାନଙ୍କ ପାଇଁ କାମ କରିବି। 2 ନମ୍ବର ଅପଡେଟ୍ ରହିଛି, ଭାରତୀୟ କ୍ରିକେଟର ଜସପ୍ରୀତ ବୁମରା ଗତକାଲି ଟିଭି ଉପସ୍ଥାପିକା ସଞ୍ଜନା ଗଣେଶନାଙ୍କ ହାତ ଧରିଛନ୍ତି। ସୋସିଆଲ ମିଡିଆରେ ବୁମରା ବିବାହ ଫଟୋ ସେୟାର କରିଛନ୍ତି। ଗୋଆରେ ଅଳ୍ପ କିଛି ସମ୍ପର୍କୀୟଙ୍କ ଉପସ୍ଥିତିରେ ଏହି ବିବାହ ଅନୁଷ୍ଠିତ ହୋଇଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ପୁରୀ ବସ୍ଷ୍ଟାଣ୍ଡରେ ସୋମବାର ଦିନ ଅଗ୍ନିକାଣ୍ଡ ଘଟି ତିନିଟି ବସ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କିପରି ନିଆଁ ଲାଗିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ବସ୍ ତିନୋଟି ଛିଡ଼ା ହୋଇଥିବା ବେଳେ ଯାକି ଗୋଟିଏ ପରେ ଗୋଟିଏ ନିଆଁ ଲାଗି ଏହି ନିଆଁ ବ୍ୟାପିଥିବା ସୂଚନା ରହିଛି। ମୃତାହତ କେହି ହେଇନାହାନ୍ତି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ମାନିଲେ କେନ୍ଦ୍ର ସରକାର, ପେଟ୍ରୋଲ 33 ଟଙ୍କା, ଡିଜେଲ ଲିଟର ପିଛା 32 ଟଙ୍କା ନେଉଛନ୍ତି। ସୀମା ଶୁଳ୍କ, ସେସ୍ ଆଉ ସରଚାର୍ଜ ଆକାରରେ କେନ୍ଦ୍ର ସରକାର ଉଭୟ ପେଟ୍ରୋଲ ଆଉ ଡିଜେଲ ରାଜସ୍ୱ ବୃଦ୍ଧି କରୁଥିବା ଲୋକସଭାକୁ ଅବଗତ କରାଇଛନ୍ତି। ଏଠି ସରକାରକୁ ସିନା ଲାଭ ହେଉଛି ପେଟ୍ରୋଲ ଆଉ ଡିଜେଲରୁ, କିନ୍ତୁ ଲୋକମାନେ ଏଠି ହନ୍ତସନ୍ତ ହେଉଥିବା ଦେଖିବା ପାଇଁ ମିଳିଛି, କାରଣ ପେଟ୍ରୋଲ ଆଉ ଡିଜେଲ ଦର ବହୁତ ମାତ୍ରାରେ ଦିନକୁ ଦିନ ବୃଦ୍ଧି ପାଉଛି। 5 ନମ୍ବର ଅପଡେଟ୍ ରହିଛି, ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 11 ବଖରା ଘର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଦକ୍ଷିଣବାଡ଼ ପଞ୍ଚାୟତ କହରା ପୋଖରୀ ସ୍ଥିତ ମୁଣ୍ଡା ସାହିରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ଭଣ୍ଡାରୀ ପୋଖରୀରୁ ଦମକଳ ଗାଡ଼ି ଆସି ନିଆଁ ଲିଭାଇବାକୁ ଉଦ୍ୟମ ଜାରି କରିଛନ୍ତି। ଅଗ୍ନିକାଣ୍ଡ ପରେ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଆୟତ୍ତ ହୋଇନଥିଲା। କେବଳ ଘର ନୁହେଁ, ଘର ସହିତ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ସେଠାରେ ପହଞ୍ଚି କିପରି ନିୟନ୍ତ୍ରଣ ହୋଇପାରିବ ସ୍ଥିତି, ସେ ନେଇ ଉଦ୍ୟମ କରିଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ିବା ସମ୍ଭାବନା ରହିଛି। ଏପରି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ସେପଟେ ଏଣିକି ରବିବାର ଛୁଟି ଦିନ ବ୍ୟତୀତ ସବୁଦିନ ଟିକାକରଣ ହେବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି, ଗତ 2 ମାସ ଭିତରେ ସାରା ଦେଶରେ ସଂକ୍ରମଣ କିଛି ମାତ୍ରାରେ ବୃଦ୍ଧି ପାଇଛି। 24 ଘଣ୍ଟାରେ 24,000ରୁ ଅଧିକ କେସ୍ ସାରା ଦେଶରୁ ବାହାରିଛି। ଏହା ସହିତ ଦ୍ୱିତୀୟ ଲହରୀ କି ନାହିଁ ତାହା କହିହେବ ନାହିଁ। ଏବେ ଲୋକେ ଟିକିଏ ଢିଲା ହୋଇଛନ୍ତି, ତେଣୁ ରାଜ୍ୟରେ କରୋନା ବଢ଼ିବାର ସମ୍ଭାବନା ରହୁଛି। କୌଣସି ଜାଗାରେ ବଢ଼ୁଛି କି ବଢ଼ୁନି, କଣ୍ଟାକ୍ଟ ଟ୍ରେସିଂ କରି ଦେଖାଯିବ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆଗକୁ ହେବା ପାଇଁ ଯାଉଛି। ତେବେ ଏହି ଚନ୍ଦ୍ରଗ୍ରହଣ ମେ ମାସ 26 ତାରିଖରେ ହେବ ବୋଲି ଜଣାପଡ଼ିଛି। ଚନ୍ଦ୍ରଗ୍ରହଣ ସମୟରେ ଶୁଭ ଓ ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ଏହାକୁ ନ ମାନିଲେ ଅଶୁଭ ଫଳ ମିଳିଥାଏ। ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ, କ୍ରୋଧ ମଧ୍ୟ କରିବା ଉଚିତ ନୁହେଁ, ଭଗବାନଙ୍କ ସ୍ମରଣ କରିବା ଉଚିତ। ଏହି ସମୟରେ ହନୁମାନ ଚାଳିଶା, ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ। ଆଉ ଏହି ଦିନ ମାଂସ ମଦ ପିଇବା ଉଚିତ ନୁହେଁ ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହିଛି, ମହାରାଷ୍ଟ୍ର ସମେତ କିଛି ରାଜ୍ୟରେ କରୋନା ପୁଣି କାୟା ମେଲାଉଥିବା ବେଳେ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ସହରର ଟିକାକରଣ ଏକ ପ୍ରକାର ଭଲରେ ଚାଲିଛି, ହେଲେ ଛୋଟ ସହର, ଗ୍ରାମାଞ୍ଚଳରେ ଟିକା ନେବା ପାଇଁ ଲୋକଙ୍କ ଆଗ୍ରହ ଦେଖିବା ପାଇଁ ମିଳୁନାହିଁ। ରାୟଗଡ଼ା ଜିଲ୍ଲାରେ 60 ବର୍ଷରୁ ଅଧିକ ଗୁରୁତର ରୋଗରେ ପୀଡ଼ିତ 45ରୁ 49 ବର୍ଷର 1,06,000 ଲୋକଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ 311 ଜଣ ଟିକା ନେଇଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ସୁଭାଷଙ୍କ ସମର୍ଥନରେ ବାହାରିଲା ବିଜେପି। କହିଲା, ଗୃହରେ ସୁଭାଷ ଯାହା କହିଛନ୍ତି ତାହା ଠିକ୍ କରିଛନ୍ତି। ଚାଷୀଙ୍କ ସହିତ ପ୍ରତାରଣା କରିଥିବାରୁ କ୍ଷମା ମାଗନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଣ୍ଡିରେ ମାସ ମାସ ଧରି ଚାଷୀଙ୍କ ଧାନ ପଡ଼ି ରହୁଛି। ମନ୍ତ୍ରୀ ଏନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଧାନ ଉଠିବ ବୋଲି, କିନ୍ତୁ ବିଭିନ୍ନ ସ୍ଥାନରେ ଧାନ ଉଠୁନଥିବା ଅଭିଯୋଗ ହୋଇଛି। ତେଣୁ ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ ଗୃହ ଭିତରେ ଯାହା କରିଛନ୍ତି ଠିକ୍ କରିଛନ୍ତି ବୋଲି କହିଛନ୍ତି ଲେଖାଶ୍ରୀ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ବିରୋଧ ଏବଂ ପ୍ରତିବାଦ ପରେ ଶେଷରେ ପଛଘୁଞ୍ଚା ଦେଲା ବିଏମ୍ସି ଏବଂ ସ୍ଥଗିତ ରଖିଲା ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆଦାୟ। ନୂଆ ହୋଲ୍ଡିଂ ଟିକସ ଆଦାୟକୁ ନେଇ ରାଜଧାନୀ ବାସିନ୍ଦା ଓ ବିରୋଧୀ ଦଳଙ୍କ ଲଗାତାର ବିରୋଧ ପରେ ଗତକାଲି ବର୍ଦ୍ଧିତ ଟ୍ୟାକ୍ସକୁ ସ୍ଥଗିତ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହା ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ବୋଲି ସୂଚନା ରହିଛି। ଏ ପ୍ରସଙ୍ଗରେ ଏବେ ହାଇକୋର୍ଟ ବିଚାରାଧୀନ ରହିଛି। ଅଦାଲତଙ୍କ ରାୟ ନିଷ୍ପତ୍ତି ହେବା ପର୍ଯ୍ୟନ୍ତ ଏହି ବର୍ଦ୍ଧିତ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଉ ବୋଲି ସେ କହିଛନ୍ତି। ଏହି ନିଷ୍ପତ୍ତି ଏବେ ଭୁବନେଶ୍ୱର ବାସିନ୍ଦାଙ୍କୁ ଆଶ୍ୱସ୍ତି ଦେଇଛି।
9 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଭୁବନେଶ୍ୱରରେ ରାସ୍ତାରେ ଘଟୁଥିବା ଲୁଟ୍ ମାମଲାକୁ ରୋକିବାକୁ କମିଶନରେଟ୍ ପୋଲିସ ନେଇଛି ପଦକ୍ଷେପ। ଯଦି ରାସ୍ତାରେ ଅପରାଧ ହେଉଛି, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ତ ନମ୍ବରଟି ସମସ୍ତେ ନୋଟ୍ କରିନିଅନ୍ତୁ। ନମ୍ବରଟି ହେଉଛି 7077798111। ନମ୍ବରଟି ଆଉ ଥରେ କହି ରଖୁଛି, 7077798111। ନମ୍ବରଟି ଆପଣମାନେ ନୋଟ୍ କରିକି ରଖିନିଅନ୍ତୁ। ଯଦି ରାସ୍ତାରେ ଅପରାଧ ଆପଣମାନେ ଦେଖୁଛନ୍ତି ବା କୌଣସି ଅଘଟଣ ଆପଣମାନେ ଦେଖିଲେ, ତାହେଲେ ଏ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ଅଭିଯୋଗ କରିପାରିବେ। ତା ସହିତ କୌଣସି ଅପରାଧୀ ସମ୍ପର୍କରେ ବି ଜଣାଇ ହେବ। ଖାଲି ଏତିକି ନୁହେଁ, ହ୍ୱାଟ୍ସଆପ୍ ନମ୍ବର ମାମଲାରେ ଅଗ୍ରଗତି ସମ୍ପର୍କରେ ବି ଜାଣିହେବ। ଯାହାକି ନମ୍ବର କେବଳ ହ୍ୱାଟ୍ସଆପ୍ ପାଇଁ ଉପଲବ୍ଧ ହେବ, ଭୁବନେଶ୍ୱର ପାଇଁ କାର୍ଯ୍ୟ କରିବ ବୋଲି ସୂଚନା ରହିଛି। ଗତ କିଛି ଦିନ ଧରି ରାଜଧାନୀ ଭୁବନେଶ୍ୱରରେ ଅପରାଧିକ ମାମଲା ବଢ଼ିଛି। ବିଶେଷ ଭାବେ ରାସ୍ତାଘାଟରେ ଲୁଟ୍ ତରାଜ ବଢ଼ୁଥିବା ଯୋଗୁଁ କମିଶନରେଟ୍ ପୋଲିସ ପକ୍ଷରୁ ଏନେଇ ପଦକ୍ଷେପ ନିଆଯାଇଛି। ତ ସମସ୍ତ ଭୁବନେଶ୍ୱରବାସୀ ଏ ନମ୍ବରଟି ନୋଟ୍ କରିନିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ ସମସ୍ତଙ୍କୁ, କାରଣ ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବା ନିହାତି ଦରକାର। ଆଉ ଭୁବନେଶ୍ୱର ପ୍ରତିଟି ଲୋକଙ୍କ ପାଖରେ ଏ ନମ୍ବର ରହିବା ନିହାତି ଦରକାର, କାରଣ କିଛି ବି ଅଘଟଣ ହେଲେ ସେମାନେ ଅଭିଯୋଗ କରିପାରିବେ। 10 ନମ୍ବର ଅପଡେଟ୍ ରହିଛି, ବାଲେଶ୍ୱର ମାଛଧରା ବନ୍ଦରରେ ଟ୍ରଲର ମାଲିକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମେରାଇନ୍ ଥାନା ଅନ୍ତର୍ଗତ ଚାନ୍ଦିପୁର ବଳରାମଗଡ଼ିରେ ଥିବା ମାଛଧରା ବନ୍ଦରରେ ଏହି କାଣ୍ଡ ଘଟିଛି। ଦୁର୍ବୃତ୍ତମାନେ ପ୍ରଥମେ ଟ୍ରଲର ମଧ୍ୟରେ ପଶି ମାଲିକ ବିଜୟ ପ୍ରଧାନଙ୍କୁ ଧାରୁଆ ଅସ୍ତ୍ରରେ ହାଣିବା ସହିତ ତାଙ୍କୁ ଲଗାତାର ଗୁଳି କରିଥିଲେ। ଦୁର୍ବୃତ୍ତ ତାଙ୍କୁ 4ରୁ 5 ରାଉଣ୍ଡ ଗୁଳି କରିଥିବା ଜଣାପଡ଼ିଛି। ଆକ୍ରମଣ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଟ୍ରଲର ମାଲିକଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ଘଟଣାକୁ ନେଇ ବାଲେଶ୍ୱର ମେଡିକାଲ ଫାଣ୍ଡି ଆଗରେ ମୃତଦେହ ରଖି ପରିବାର ଲୋକେ ଧାରଣା ଦେଇଥିବା ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ହଟଚମଟ ପରେ ନିଷ୍ପତ୍ତି ବଦଳାଇଛି AICTE। ପୂର୍ବରୁ ଇଞ୍ଜିନିୟରିଂ ପଢ଼ିବାକୁ ହେଲେ ଯୁକ୍ତ ଦୁଇରେ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ବା କେମିଷ୍ଟ୍ରି ଜରୁରୀ ନୁହେଁ ବୋଲି କୁହାଯାଉଥିଲା। ତ ଏହାକୁ ନେଇ ହଟଚମଟ ସୃଷ୍ଟି ହେବା ପରେ AICTE ଅଧ୍ୟକ୍ଷ ଏବେ ୟୁଟର୍ନ ନେଇଛନ୍ତି। ଯାହାକି ଅଧ୍ୟକ୍ଷ ଅନିଲ ସହସ୍ରବୁଦ୍ଧେ କହିଛନ୍ତି, ନୂଆ ଗାଇଡ଼ଲାଇନ୍ ଭବିଷ୍ୟତ ନୂଆ ଶିକ୍ଷାନୀତିକୁ ଦୃଷ୍ଟିରେ ରଖି କରାଯାଇଥିଲା। ତେବେ ଏହାକୁ ଭୁଲ ଭାବେ ଉପସ୍ଥାପନା କରାଯାଇଛି। ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଫିଜିକ୍ସ, କେମିଷ୍ଟ୍ରି, ଗଣିତ ବେଶ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଶିକ୍ଷାର୍ଥୀଙ୍କ ପାଖରେ ବାୟୋଟେକ୍ନୋଲୋଜି, ଟେକ୍ସଟାଇଲ୍, ଏଗ୍ରିକଲଚର ଇଞ୍ଜିନିୟରିଂ ପଢ଼ିବାର ବିକଳ୍ପ ମଧ୍ୟ ରହିବ। ପୂର୍ବ ଗାଇଡ଼ଲାଇନରେ ବାଧ୍ୟତାମୂଳକ ନଥିଲା ବୋଲି ସେ କହିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, 2016 ମସିହା ବିମୁଦ୍ରାକରଣ ପରେ ବଜାରକୁ ଆସିଥିବା ନୂଆ 2000 ଟଙ୍କିଆ ନୋଟ୍ର ଛପା ଉପରେ ସରକାର ରୋକ ଲଗାଇ ଦେଇଛନ୍ତି। ଦୀର୍ଘ 2 ବର୍ଷ ହେଲା କୌଣସି ପ୍ରକାରର 2000 ଟଙ୍କିଆ ନୋଟ୍ ଛପାଯାଇ ନାହିଁ ବୋଲି ଗତକାଲି କେନ୍ଦ୍ର ସରକାର ଲୋକସଭାକୁ ଜଣାଇଛନ୍ତି। କୁହାଯାଉଛି, ଅତି ଉଚ୍ଚ ମୂଲ୍ୟର ନୋଟ୍କୁ ଗଚ୍ଛିତ ରଖିବାକୁ ସୁବିଧା ହେଉଥିବାରୁ କଳାଧନ କାରବାର ବୃଦ୍ଧି ପାଇବା ଆଶଙ୍କା ହେଉଛି। ତ ଏହି କାରଣରୁ ସମ୍ଭବତଃ ଭାରତ ସରକାର ଅଧିକ ପରିମାଣରେ 2000 ଟଙ୍କିଆ ନୋଟ୍କୁ ଛାପୁନାହାନ୍ତି ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପୁଣି ଥରେ ଲକଡାଉନ୍ ଜାରି ହେବ ବୋଲି ସତର୍କ କରାଇଛନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ। ଯଦି ଲୋକମାନେ ସରକାର ଜାରି କରୁଥିବା ନିୟମକୁ କଡ଼ାକଡ଼ି ପାଳନ ନ କରିବେ କିମ୍ବା ସରକାରଙ୍କୁ ସହଯୋଗ ନ କରିବେ, ତାହେଲେ ରାଜ୍ୟରେ ପୁଣି ଥରେ ଲକଡାଉନ୍ ହେବ ବୋଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କହିଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ବାଲି ଖୋଳୁ ଖୋଳୁ ବାହାରିଲେ ମହାଦେବ। ଯାଜପୁର ଜିଲ୍ଲା ଦଶରଥପୁର ତହସିଲ ଅଧୀନସ୍ଥ ସିଦ୍ଧେଶ୍ୱର ପୀଠ ନିକଟରେ ଥିବା ବୈତରଣୀ ନଦୀ ଗର୍ଭରୁ ଗୋଟିଏ ଧଳା ଶିବଲିଙ୍ଗ ବାହାରିଥିବା ବେଳେ ଆଉ ଦୁଇଟି ଅମୁଆ ମନ୍ଦିର ଦୃଶ୍ୟମାନ ହୋଇଛି। ସିଦ୍ଧେଶ୍ୱର ମନ୍ଦିରରୁ 200 ମିଟର ଦୂରରେ ଥିବା ବୈତରଣୀ ନଦୀ ଗର୍ଭରୁ ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନ କରାଯାଇଥିଲା। ଦିନରାତି ବାଲି ଉତ୍ତୋଳନ ଯୋଗୁଁ ଉକ୍ତ ଅଞ୍ଚଳରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ତେବେ ଏହି ଉତ୍ତୋଳନ ସମୟରେ ପୁରାତନ ଏହି ମନ୍ଦିର ଏବଂ ଶିବଲିଙ୍ଗ ଦୃଶ୍ୟମାନ ହୋଇଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କୁ ଗତକାଲି ଭେଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶା EPF ପେନ୍ସନଧାରୀଙ୍କ ସମସ୍ୟା, ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ମହାସଂଘ, ପୂର୍ବତନ ସାମରିକ କର୍ମଚାରୀଙ୍କ ସମସ୍ୟା ସମ୍ପର୍କରେ ସେ ଅର୍ଥମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଏକ ଟ୍ୱିଟ୍ କରି ସେ ଜଣାଇଛନ୍ତି ଯେ ଓଡ଼ିଶା EPF ପେନ୍ସନଭୋଗୀ, ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ମହାସଂଘ, ପୂର୍ବତନ ସାମରିକ କର୍ମଚାରୀ ଯେଉଁମାନେ ଜାନୁଆରୀ ମାସ 1, 2006 ପୂର୍ବରୁ ଅବସର ଗ୍ରହଣ କରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା ଅନ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ପୁନଃନିଯୁକ୍ତି ପାଇଛନ୍ତି, ସେମାନଙ୍କ ସମ୍ପର୍କରେ ସେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଅବଗତ କରାଇଛନ୍ତି। ଏ କ୍ଷେତ୍ରରେ ସବୁ ପ୍ରକାର ସହାୟତା କରିବାକୁ ଅର୍ଥମନ୍ତ୍ରୀ ଆଶ୍ୱାସନା ଦେଇଥିବା ସାଂସଦ କହିଛନ୍ତି। 16 ନମ୍ବର ଅପଡେଟ୍ ରହିଛି, ଏଣିକି ରାଜ୍ୟରେ ହଲମାର୍କ ସୁନା ବିକ୍ରି ବାଧ୍ୟତାମୂଳକ ହେବ। ଏହାକୁ ଆସନ୍ତା ଜୁନ୍ 1ରୁ ଲାଗୁ କରାଯିବ। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ଯାଏଁ ସବୁ ସୁନା ଦୋକାନ ପାଇଁ ଲାଗୁ ହେବ ଏହି ନିୟମ।
ଯାହାଦ୍ୱାରା ଗ୍ରାହକ ଆଉ ଠକାମିର ଶିକାର ହୋଇପାରିବେ ନାହିଁ। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଏନେଇ ସରକାରୀ ବୈଠକ ଅନୁଷ୍ଠିତ ହୋଇଛି। ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ସୂଚନା ଦେଇଛନ୍ତି। 17 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 70 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,35,730କୁ ବୃଦ୍ଧି ପାଇଛି। 18 ନମ୍ବର ଅପଡେଟ୍ ରହିଛି, ରାଷ୍ଟ୍ରପତି ରାମନାଥ କୋବିନ୍ଦ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଯାହାକି ମାର୍ଚ୍ଚ ମାସ 21 ତାରିଖରେ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସି ରାଉରକେଲା ଯିବେ। ସେଠାରେ NIT ଅଷ୍ଟାଦଶ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ରାଷ୍ଟ୍ରପତିଙ୍କ ପାଖକୁ ଯିବାକୁ ସମସ୍ତ ଅଧିକାରୀ, କର୍ମଚାରୀ ଓ ସେବା ଯୋଗାଣ ଅଧିକାରୀଙ୍କ RT-PCR ପ୍ରକ୍ରିୟାରେ କୋଭିଡ ଟେଷ୍ଟ କରାଯିବ। ଏନେଇ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି। 21 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଉରକେଲା NIT ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସେହିଦିନ ରାଉରକେଲା ଇସ୍ପାତ କାରଖାନାରେ ସୁପର ସ୍ପେଶାଲିଟି ଡାକ୍ତରଖାନା ଉଦ୍ଘାଟନ କରିବେ। ତାପରେ ଦିନ ଅର୍ଥାତ୍ 22 ତାରିଖରେ ରାଷ୍ଟ୍ରପତି ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତାପରେ କୋଣାର୍କ ଯାଇ ଦର୍ଶନ କରିବେ ବୋଲି ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମରେ ଦଣ୍ଡନାଚ ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଲା। କରୋନା କଟକଣା ଭିତରେ ଦଣ୍ଡଯାତ୍ରା ପାଳନକୁ ଅନୁମତି ପ୍ରଦାନ କରାଯାଇଛି। କେବଳ ସ୍ଥାନୀୟ କଳାକାରଙ୍କୁ ନେଇ ଦଣ୍ଡଯାତ୍ରା ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି, ଦେଶରେ ପୁଣି ଥରେ କରୋନା ମୁଣ୍ଡ ଟେକିଛି। ଅନେକ ରାଜ୍ୟରେ ସଂକ୍ରମଣ ବଢ଼ିବାରେ ଲାଗିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ଡକାଇଛନ୍ତି। ମାର୍ଚ୍ଚ ମାସ 17 ତାରିଖ ମଧ୍ୟାହ୍ନ 12:30ରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକ କରିବେ। ପ୍ରଧାନମନ୍ତ୍ରୀ ବଢ଼ୁଥିବା କରୋନା ମାମଲା, ଟିକାକରଣ ଉପରେ ଆଲୋଚନା କରିପାରନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ଚାଲିଥିବା ଲଢ଼େଇ ଆଉ କରୋନା ଟିକାକରଣ ଉପରେ ମୁଖ୍ୟମନ୍ତ୍ରୀଙ୍କ ମତାମତ ନେବେ ବୋଲି ସୂଚନା ରହିଛି। 21 ନମ୍ବର ଅପଡେଟ୍ ରହିଛି, ନୀତି ଆୟୋଗ 6 ସରକାରୀ ବ୍ୟାଙ୍କକୁ ଘରୋଇକରଣ ଯୋଜନାରୁ ବାଦ ଦେଇଛି। ତ ବ୍ୟାଙ୍କ ଗୁଡ଼ିକ ହେଉଛି ପଞ୍ଜାବ national bank, union bank, Canara bank, Indian bank, bank of Baroda ଆଉ SBI ବୋଲି ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହିଛି, ମହଙ୍ଗା ହେବ ଏସି, 5ରୁ 8% ବୃଦ୍ଧି ପାଇବ ଦର ବୋଲି ସୂଚନା ରହୁଛି। 23 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର କମିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 42,010 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,830 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 24 ନମ୍ବର ଅପଡେଟ୍ ରହିଛି, ସମସ୍ତ ମୋବାଇଲ ଯେଉଁମାନେ ଧରୁଛନ୍ତି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର ରହିଛି। କାରଣ ମୋବାଇଲ କି ଆଉ SMS message ବା କୌଣସି OTP ଆସିବନି ବୋଲି ସୂଚନା ରହୁଛି। କାରଣ ଟ୍ରାଇ ତାର ଗୋଟେ ନୂଆ ନିୟମ ଆଣିଛି। ଟ୍ରାଇ କହିଛି ଏଟା ବାଧ୍ୟତାମୂଳକ ଯେ DLT ପ୍ଲାଟଫର୍ମରେ ସମସ୍ତ ଯେତିକି ସବୁ ଅଛନ୍ତି ଟେଲିକମ୍ ଅପରେଟର, ମାନେ ଭୋଡ଼ାଫୋନ୍ ହେଉ କି ଜିଓ ହେଉ, ଏୟାରଟେଲ୍ ହେଉ, ଯେଉଁମାନେ ବି ଅଛନ୍ତି ସେମାନେ DLT ପ୍ଲାଟଫର୍ମରେ ରେଜିଷ୍ଟ୍ରେସନ୍ କରିବେ। DLT platform କ'ଣ ମୁଁ କହିଦେଉଛି। DLT platform ହେଉଛି କାରଣ ଟେଲିକମ୍ ଯେଉଁ ଅପରେଟର ଅଛନ୍ତି ସେମାନଙ୍କର ପ୍ରତିଟି ଟ୍ରାଞ୍ଜାକ୍ସନ୍ ସବୁ ଷ୍ଟୋର୍ କରିବ DLT platform. ସେ କାହାକୁ SMS କଲା, କଲ୍ ଗଲା, ସବୁ ଜିନିଷ ସେ ଷ୍ଟୋର୍ କରିବ। ତେଣୁ ଟ୍ରାଇ ସେଟା ମାଣ୍ଡାଟୋରି କରିଛି, ବାଧ୍ୟତାମୂଳକ କରିଛି ସମସ୍ତଙ୍କ ପାଇଁ ଯେତିକି ଟେଲିକମ୍ ଅପରେଟର ଅଛନ୍ତି। ତ ଯେଉଁମାନେ ସବୁ ରେଜିଷ୍ଟର କରିଦେବେ ଟ୍ରାଇରେ ଯାଇକି DLT ପ୍ଲାଟଫର୍ମରେ, ସେଇମାନଙ୍କର ମେସେଜ୍ ଆସିବ, OTP ଆସିବ ସମସ୍ତଙ୍କୁ। ଯଦି କେହି କରୁନାହାନ୍ତି ଟ୍ରାଇର ଏ ନିୟମରେ, ତାହେଲେ SMS ସେବା ଆଉ ଯେଉଁ OTP ବଗେରା କିଛି ଆସିବନି ବୋଲି ସୂଚନା ରହୁଛି। 3 ଦିନ ସମୟ ଦେଇଛି ଟ୍ରାଇ ସମସ୍ତ ଟେଲିକମ୍ ଅପରେଟରଙ୍କୁ। ତ ଦେଖାଯାଉ କ'ଣ ହେଉଛି ଆଗକୁ। 25 ନମ୍ବର ଅପଡେଟ୍ ରହିଛି ରାସନ କାର୍ଡ଼କୁ ନେଇକି। ସାଧାରଣ ବଣ୍ଟନ ବ୍ୟବସ୍ଥା PDSରେ ପ୍ରବାସୀ ଶ୍ରମିକଙ୍କୁ ରାସନ ଯୋଗାଣ ଧାରାକୁ ତ୍ୱରାନ୍ୱିତ କରିବା ଲାଗି ନୂଆ ପଦକ୍ଷେପ ନେଇଛନ୍ତି। One nation one ration card ବି ହେଇଯାଇଛି। ଆପଣମାନେ ଯେକୌଣସି ରାଜ୍ୟକୁ ଗଲେ ସେଠି ଆପଣମାନେ ରାସନ ପାଇପାରିବେ। କିନ୍ତୁ ସେଥିପାଇଁ ମେରା ରାସନ ନାମକ ଗୋଟେ ଆପ୍ଲିକେସନ୍ ଆସିଛି, ଯାହାଫଳରେ ଆପଣମାନେ ସେଠି ରେଜିଷ୍ଟର କରିପାରିବେ। ଯଦି ଆପଣମାନେ ଅଲଗା ରାଜ୍ୟକୁ ଯାଉଛନ୍ତି, ସେଠି ଯାଇକି ଆପଣମାନେ କେଉଁଠି ରାସନ ନେବେ, ଆପଣମାନଙ୍କୁ କେତେ ରାସନ ମିଳିବ, କେତେ ଟଙ୍କା ଦେବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ମେରା ରାସନ ଆପ୍ଲିକେସନରେ ପ୍ରବାସୀମାନେ ପାଇପାରିବେ। ତା ସହିତ ଯଦି ଆପଣଙ୍କୁ ଠିକ୍ ଭାବରେ ରାସନ ମିଳୁନାହିଁ, ଆପଣମାନେ ସେଠି ଅଭିଯୋଗ ବି କରିପାରିବେ। ଯାହାକି ସମସ୍ତ ରାସନ କାର୍ଡ଼ ଧାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ବିଶେଷ କରି ପ୍ରବାସୀଙ୍କ ପାଇଁ ଏଟା ବହୁତ ହି ହେଲ୍ପଫୁଲ୍ ହେବ ବୋଲି ସୂଚନା ରହୁଛି। 26 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ନାଗପୁରରେ ଆଜିଠୁ ଲକଡାଉନ୍ ଲାଗୁ କରାଯାଇଛି। କଟକଣା ଲାଗୁ ହେବା ଫଳରେ ନାଗପୁର ସହରର ରାସ୍ତାଘାଟ ଖାଁ ଖାଁ ଲାଗୁଛି। ରାସ୍ତାରେ ହାତଗଣତି ଗାଡ଼ି ଯାଉଥିବା ଦେଖିବା ପାଇଁ ମିଳିଛି।
କେବଳ ଜରୁରୀ ସେବା ଚାଲୁ ରହିଛି, ଅନ୍ୟ ସବୁ ବନ୍ଦ ରହିଛି। ଆଉ ମାର୍ଚ୍ଚ ମାସ 21 ତାରିଖ ପର୍ଯ୍ୟନ୍ତ ଏ ଲକଡାଉନ୍ ରହିବ ବୋଲି ସୂଚନା ରହିଛି। ବିନା କାରଣରେ ଲୋକଙ୍କୁ ଘରୁ ବାହାରିବାକୁ ମନା କରାଯାଇଛି। ଏଥିସହିତ ଲକଡାଉନ୍ କଟକଣା ପାଳନ କରିବାକୁ କୁହାଯାଇଛି। 27 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଥାର୍ଡ଼ କିସ୍ତି ଯେଉଁମାନଙ୍କୁ ସବୁ 2000 ଟଙ୍କା ମିଳିଛି, ସେମାନଙ୍କୁ ପୁଣି ଖରିଫ ଫସଲ ବେଳକୁ ପୁଣି 2000 ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ଆଉ ପିଏମ୍ କିଷାନ ଯୋଜନାରେ ଏପ୍ରିଲ ମାସରେ ଆଧାର ବେସ୍ଡ ପେମେଣ୍ଟ ମାଧ୍ୟମରେ ପୁଣି ଚାଷୀ ଭାଇମାନଙ୍କୁ ପଇସା 2000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video.